ରାୟଗଡ଼ା ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ଫୋନିର ପ୍ରଭାବ ଶୂନ୍ୟ ଦେଖାଦେଇଛି। ସମଗ୍ର ରାଜ୍ୟର ଲୋକେ ଏହି ବାତ୍ୟା ପାଇଁ ଆତଙ୍କିତ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ପ୍ରଭାବ ଶୂନ୍ୟ କରି ଚାଲିଯାଇଛି ସାମୁଦ୍ରିକ ଝଡ଼ ଫୋନି। ଗତ 2 ଦିନ ହେଲା ସମଗ୍ର ଜିଲ୍ଲାକୁ ରେଡ୍ ଅଞ୍ଚଳ ରୂପେ ଘୋଷଣା କରି ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିଲା। ଫୋନିର ପ୍ରଭାବରେ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିବା ବେଳେ କୌଣସି ପ୍ରକାର ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଫୋନି ଚାଲିଯିବା ପରେ ଲୋକମାନେ ଆଶ୍ରୟସ୍ଥଳୀ ଛାଡ଼ି ନିଜ ନିଜର ଘରକୁ ଫେରିଛନ୍ତି ଏବଂ ଫୋନିର ପ୍ରଭାବ ଦ୍ୱାରା 2 ଦିନ ଗରମରୁ ଆଶ୍ୱସ୍ତ ମିଳିଥିଲା। ବର୍ତ୍ତମାନ ଫୋନି ଚାଲିଗଲା ପରେ ଜିଲ୍ଲାରେ ଭୀଷଣ ଗୁଳୁଗୁଳି ସହ ଗରମ ବଢ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ରାୟଗଡ଼ା ପାଇଁ କିଛି ଫନିର ଏଫେକ୍ଟ କିଛି ପଡ଼ିଲା ନାହିଁ ଆଜ୍ଞା। ଖାଲି ରେଡ଼୍ ମାର୍କ ଦେଲେ ସିନା ରାୟଗଡ଼ା ଫନିର ଏଫେକ୍ଟ କିଛି ଏଫେକ୍ଟ ହୋଇନି। ଆରାମସେ ରାୟଗଡ଼ା ଲୋକ ସମସ୍ତେ ଖୁସିରେ ଅଛନ୍ତି, ଯାହାର କାମ ସେ କରୁଛନ୍ତି। ଖାଲି ଗତକାଲି ଟିକେ ବର୍ଷା ହେଲା ସିନା, କିଛି ଏଫେକ୍ଟ ନାହିଁ।
ଆମେ ସମସ୍ତ ପ୍ରକାର ସଜାଗ ଆଲର୍ଟ କରାଯାଇଥିଲା, କିନ୍ତୁ ଆମ ଜିଲ୍ଲାରେ ଫନିର ପ୍ରଭାବ ବିହୀନ ଅଛି। ତେଣୁକରି ଆମର ଧନ ଜୀବନ ସୁରକ୍ଷିତ ଅଛନ୍ତି।